ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜି ପଖାଳ ଖିଆ ହେବ। ପଖାଳରେ ମୁଁ ବନେଇଛି ଏପଟରେ ଅଣ୍ଡା ଆମଲେଟ୍। ଏପଟରେ ଦେଖନ୍ତୁ, ମୁଁ ବଡ଼ି ଭାଜିକି ରଖିଦେଇଛି ଆଉ କାକୁଡ଼ି ସାଲାଡ଼ ହେବ, ପଖାଳ ଖିଆ ହେବ। ଆଜିର ବ୍ଲଗ୍କୁ ଏନ୍ଜୟ କରନ୍ତୁ। ଚାଲନ୍ତୁ, ଆଜିର ଗୋଟେ ବ୍ଲଗ୍ ଆମେ ଷ୍ଟାର୍ଟ କରିବା। ଏବେ ସମୟ ଆସି 11ଟା ବାଜିଗଲାଣି। ମୁଁ ଏବେ ମୋର ଅଧାରୁ ଅଧା ରୋଷେଇ ସରିଗଲାଣି। ଏବେ ମୁଁ ଗୋଟେ ଆଇଟମ୍ ବନେଇବି, ପାଳଙ୍ଗ ଶାଗ ବୁଟ ଆଳୁର ତରକାରୀ। ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବି। ଆପଣ ତ ନିଶ୍ଚୟ ବନେଇ ଖାଉଥିବେ, ହେଲେ କେମିତି କ'ଣ ମୁଁ ବନଉଛି, ଆପଣମାନଙ୍କୁ ମୁଁ ସେୟାର କରୁଛି। ଏପଟରେ କିଛି ମୁଁ ନେଇଛି ପାଳଙ୍ଗ ଶାଗ, ଦେଖିପାରୁଥିବେ ଫ୍ରେଶ୍ ପାଳଙ୍ଗ ଶାଗ। ଏପଟରେ ମୁଁ ମାନେ ସିଝେଇକିନି ରଖିଦେଇଛି ବୁଟ ଆଳୁ। ଆପଣମାନେ ଯଦି ଚାହିଁବେ ଆଳୁ ପକାଇବେନି, ଆଳୁକୁ ଅପସନ୍ ରଖିବେ। ଏପଟରେ ମୁଁ ନେଇଛି କିଛି ଲବଙ୍ଗ, ଗୁଜୁରାତି, ଡାଲଚିନି। ଏପଟେ ତେଲ ତାତିଗଲାଣି, ମୁଁ ଆକୁ ଏପଟରେ ପକାଇ ନେଲି। ଦେଖନ୍ତୁ, ଫୁଟଣ ଭଲ ଭାବରେ ଫୁଟିଗଲା। ଏପଟରେ ମୁଁ ପିଆଜ ପକାଇ ଦେଉଛି। ପିଆଜକୁ ଭଲ ଭାବରେ ତେଲରେ ଜାରିବାକୁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ଭଲ ଭାବରେ ଜରୁଛି। ଦେଖନ୍ତୁ, ପିଆଜ ଭଲ ଭାବରେ ଜରିଗଲାଣି। ଏବେ ଏଥିରେ ମୁଁ 2 ଚାମଚ ଅଦା ରସୁଣ ପେଷ୍ଟ ଆଡ଼୍ କରିଦେବି, 2 ଚାମଚ। ତାକୁ ଭଲ ଭାବରେ କଷିବି। 1 ଚାମଚ ହଳଦୀ ପାଉଡ଼ର, 1 ଚାମଚ ଜିରା ପାଉଡ଼ର, 1 ଚାମଚ ଧନିଆ ପାଉଡ଼ର, ଆବଶ୍ୟକ ଅନୁସାରେ ଲୁଣ ପକାଇବି। ତାକୁ ଭଲ ଭାବରେ କଷି ନେବି। ଦେଖନ୍ତୁ, ଭଲ ଭାବରେ ମୁଁ ଏଠି କଷି ନେଉଛି। କିଛି ଲଙ୍କାଗୁଣ୍ଡ ମୁଁ ଆଡ଼୍ କଲି। ଦେଖନ୍ତୁ, ମସଲା ଆମର ଭଲ ଭାବରେ କଷି ହେଇଗଲାଣି। ମୁଁ ଗୋଟେ ଟମାଟୋକୁ କାଟି ରଖିଥିଲି, ତା ଦେହରେ ପକାଇଦେଲି। ତାକୁ ଭଲ ଭାବରେ ମସଲା ସାଙ୍ଗରେ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ଜରିଗଲାଣି। ଏଠି ମୁଁ କାଟିକି ରଖିଥିବା ପାଳଙ୍ଗ ଶାଗକୁ ଏ ମସଲାରେ ଆମେ ଆଡ଼୍ କରିବା। ଆକୁ ଭଲ ଭାବରେ ମସଲା ସହ, ଶାଗ ସହ ମସଲାକୁ ଭଲ ଭାବରେ ଆକୁ ଆମେ କଷି ନେବା। ଭଲ ଭାବରେ କଷି ନେବା, ଯେମିତି ମସଲାର ପିଆଜ ରସୁଣର ବାସ୍ନା ପଳାଇବ। ମସଲା ଆମର କଷି ହେଇଯାଇଥିଲା। ମୁଁ ବୁଟ ଆଳୁ ଆଦେହରେ ମୁଁ ପକାଇଦେଲି। ଆକୁ ଭଲ ଭାବରେ ମୁଁ କଷି ନେବି 5ରୁ 10 ମିନିଟ୍। ଦେଖନ୍ତୁ, ମୁଁ ଭଲ ଭାବରେ କଷି ନେଉଛି। ଏପଟରେ ଆମର ଭଲ ଭାବରେ କଷି ହେଇଯାଇଛି। ମୁଁ ଏଠି କିଛି ଅଳ୍ପ ପାଣି ଦେଇଦେବି। ଏପଟେ ଇଏ ଝୋଳ ରହିବନି, ଜୁକଜୁକିଆ ରହିବ। ଅଳ୍ପ ପାଣି ଦେବି, ଏଠି ଫୁଟେଇ ନେବି। ଦେଖନ୍ତୁ, ମୁଁ ଅଳ୍ପ କିଛି ପାଣି ଦେଲି। ଏପଟେ ଗୋଟେ ଜାଗାରେ ମୁଁ ଲଙ୍କା, କିଛି ତେଜପତ୍ର, କିଛି ଫୁଟଣ ଦେଇ ମୁଁ ଫୁଟଣ ଏଠି ଫୁଟେଇ ନେଲି। ଅଳ୍ପ କିଛି କଲର୍ ହେବା ପାଇଁ କାଶ୍ମୀରୀ ଚିଲି ପାଉଡ଼ର ଏଠି ମୁଁ ଆଡ଼୍ କରିଛି। ଏପଟେ ସେ ତରକାରୀରେ ମୁଁ ଛୁଙ୍କ ନେଲି। ତାକୁ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପାଇଁ ୟାକୁ ଫୁଟିବା ପାଇଁ ଆମେ ଛାଡ଼ି ନେବା। ଦେଖନ୍ତୁ, କିଛି ସମୟ ପାଇଁ ଫୁଟିବା ପାଇଁ ମୁଁ ଛାଡ଼ିଦେଲି। ଦେଖନ୍ତୁ, କିଛି ସମୟ ପାଇଁ ଫୁଟୁଛି। ତରକାରୀ ଏବେ ଆମର ରେଡ଼ି ହେଇଯାଇଛି। ଏମିତି ତରକାରୀ କରି ବନେଇ ଘରେ ଖାଆନ୍ତୁ। ମୋତେ କମେଣ୍ଟରେ କୁହନ୍ତୁ କେମିତି ଲାଗୁଛି ମୋ ରେସିପି। ଏପଟେ ମୁଁ ଟମାଟର ଖଟା ବନେଇ ଦେଇଛି, ହରଡ଼ ଡାଲି, କଲରା ଆଳୁ ଭଜା। ଏବେ ସମୟ ଆସି 1 ବାଜିଗଲାଣି। ମୋ ରୋଷେଇବାସ ସରିଯାଇଛି। ଏବେ ମୁଁ ଟିକେ ରେଷ୍ଟ ନେଇଯାଉଛି। ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ। ଆଉ ଝିଅ ଆସିନି, ଝିଅ ସ୍କୁଲ ଯାଇଥିଲା, ଝିଅ ଆସିନି। ଆଉ ତା ବାପା ନାହାନ୍ତି, ତା ବାପା ଯାଇଛନ୍ତି ମାନେ SI medical ଯାଇଛନ୍ତି। ସାନ ଝିଅ ସେପଟରେ ଖେଳୁଛି। ହେଲେ ଆସନ୍ତୁ, ଖିଆପିଆ ହେବ। ମୁଁ ଟିକେ ଆପଣମାନଙ୍କ ସାଙ୍ଗେ ଟିକେ କଥା ହେଇଯାଏ, ଭଲ ଲାଗିବ। ଆଉ ଆପଣଙ୍କର କ'ଣ କ'ଣ ସବୁ ଆଜି ରେସିପି ହେଇଛି, ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ମୋ ରେସିପି କେମିତି ଲାଗିଲା, ନିଶ୍ଚୟ ବି କମେଣ୍ଟରେ ଜଣାଇବେ।
ଆଉ ଆପଣମାନେ ମୋତେ ସପୋର୍ଟ କଲେ ମୁଁ ଆପଣମାନଙ୍କୁ ନିଶ୍ଚୟ ସପୋର୍ଟ କରିବି। ୟୁଟ୍ୟୁବରେ ଆମେ ସମସ୍ତେ ମାନେ ଗୋଟେ ଫ୍ୟାମିଲି ଭଳିଆ। ମୋ ଭିଡ଼ିଓ ଭଲ ଲାଗୁଥିଲେ ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ। Please, please, please.